ରସୁଲପୁର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଆଦମପୁରଠାରେ ଶୁକ୍ରବାର ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟ ମେଳାର ଉଦ୍ଘାଟନ କରିଥିଲେ। ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ, ବିଡିଓ ଉମାକାନ୍ତ ପରିଡ଼ା, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଞ୍ଚି ନାରାୟଣ ବାରିକ, ଡିପିଏମ୍ ଚିନ୍ମୟ ବରାଳ, କୁଆଖିଆ ଥାନା ଅଧିକାରୀ ଶିବ ପ୍ରସାଦ ବେହେରା, 34 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମମତା ଖୁଣ୍ଟିଆ, ନଠୁଆବର ସରପଞ୍ଚ ଧ୍ରୁବାନନ୍ଦ ଦେବ ପ୍ରମୁଖ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ମଧୁବନ ସିଏଚ୍ସିର ମୁଖ୍ୟ ଡାକ୍ତର ବିଶ୍ୱରଞ୍ଜନ କର, ଡାକ୍ତର ଦୁର୍ଗା ମାଧବ ଦାସ, ହେମନ୍ତ ରାଉଳ, ଦେବାଶିଷ ସାହୁ, ଡାକ୍ତର ବିଶ୍ୱଜିତ ବେହେରା, ଡାକ୍ତର ଜ୍ୟୋତି ପ୍ରକାଶ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଡାକ୍ତର ମେଳାରେ ଯୋଗ ଦେଇଥିବା ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ପରାମର୍ଶ ଦେଇଥିଲେ। ମୋଟ 1337 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇ ଔଷଧ ବଣ୍ଟନ ହୋଇଥିଲା। ଏହି ଅବସରରେ ୟୁଥ୍ ମିଶନ ଓ ହେଲ୍ପିଂ ହ୍ୟାଣ୍ଡ ସହାୟତାରେ ଅନୁଷ୍ଠିତ ରକ୍ତଦାନ ଶିବିରରୁ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଅଙ୍ଗଦାନ ପାଇଁ 13 ଜଣ ନାମ ପଞ୍ଜୀକରଣ କରିଥିଲେ। 82 ଜଣଙ୍କର ଆୟୁଷ୍ମାନ କାର୍ଡ଼ ପଞ୍ଜୀକରଣ ହୋଇଥିଲା। ସିଏଚ୍ସି ମୁଖ୍ୟ ଡାକ୍ତର ବିଶ୍ୱରଞ୍ଜନ କର, ଡାକ୍ତର ବସନ୍ତ ପଣ୍ଡା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହରପ୍ରିୟା ସେନାପତି, ମଧୁସୂଦନ ଦାସ, ବିପିଏମ୍ ଜ୍ୟୋତ୍ସ୍ନାମ୍ବରୀ ସାହୁ, ବିଡିଏମ୍ ସାଗରିକା ନାୟକ, ବିବେକାନନ୍ଦ ମହାନ୍ତି, ଅଶୋକ କୁମାର ବୋଇତେଇ ପ୍ରମୁଖ ଏବଂ ଆୟୋଜକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।